ରାକ୍ଷୀକୁ ଶକ୍ତି, ବିଶ୍ୱାସ ଏବଂ ବିଜୟର ପ୍ରତୀକ ବୋଲି କୁହାଯାଏ ନା? ଏଇ ରାକ୍ଷୀ ଭାଇ ଭଉଣୀର ସ୍ନେହ ଓ ଶ୍ରଦ୍ଧାର ସୁନ୍ଦର ସେତୁ। ଏଇ ଛୋଟ ଡୋରିରେ ରହିଥାଏ ଭଉଣୀର ଭାଇ ପ୍ରତି ସ୍ନେହ ଓ ସମ୍ମାନ। ଆଜି କିନ୍ତୁ ଟିକେ ନିଆରା ଶୈଳୀରେ ମୋ ପିଲାଙ୍କ ସହ ମୁଁ ରାକ୍ଷୀକୁ ସେଲିବ୍ରେଟ୍ କରିଥିଲି। ବାଟରେ ଗଲାବେଳେ କିଛି ରାକ୍ଷୀ ଆଉ ଚକୋଲେଟକୁ ପିଲାମାନଙ୍କ ପାଇଁ କିଣି ନେଇଥିଲି, କିନ୍ତୁ ତାହା ମୋର ସମସ୍ତ ପିଲାଙ୍କ ପାଇଁ ଯଥେଷ୍ଟ ନଥିଲା। ରିସେସ୍ ସମୟରେ ଭାବିଲି, ଆଜି ମୁଁ କିଛି ହାତ ତିଆରି ରାକ୍ଷୀ ମୋ ପିଲାଙ୍କ ପାଇଁ ବନେଇବି। ଫୁଲ ଆଉ ପତ୍ରରେ ରାକ୍ଷୀ ବନେଇବା ଆରମ୍ଭ କରିଥିଲି। ଏହାକୁ ଦେଖିକି ମୋର ପିଲାମାନେ ମଧ୍ୟ ମୋ ସହିତ ରାକ୍ଷୀ ତିଆରି କରିବା ପାଇଁ ଆରମ୍ଭ କରିଦେଲେ। କଥାରେ ଅଛି ନା, ଗୁରୁ ଶିଖାନ୍ତି ଗୋଟିଏ, ପିଲା ଶିଖନ୍ତି କୋଟିଏ। ପିଲାମାନେ ଏହି ସମୟରେ ଖେଳକୁ ଭୁଲି ମୋ ସହ ରାକ୍ଷୀ ତିଆରି କରିଥିଲେ। ଏତେ ସୁନ୍ଦର ଅର୍ଗାନିକ ରାକ୍ଷୀ ତିଆରି ହୋଇପାରିବ ବୋଲି ଭାବିନଥିଲି। ତାପରେ ମୋର ସବୁ କୁନି କୁନି ପିଲାଙ୍କୁ ଡାକି ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି। ପଚାରିଲି, ରାକ୍ଷୀ ବାନ୍ଧିଲି, ମୋତେ କ'ଣ ମିଳିବ? ଜଣକ ପରେ ଜଣେ କହିଲେ, ଗିଫ୍ଟ ଆଣିଦେବୁ ଦିଦି। ମୁଁ କହିଲି, ମୋତେ ଗିଫ୍ଟ ଦରକାର ନାହିଁ। ଏଇ ଯେଉଁ ରାକ୍ଷୀ ବାନ୍ଧିଲି, ଏଇ ସମୟରେ ଖାଲି ମୋତେ ଗୋଟେ କଥା ଶପଥ କରି କୁହ, ତୁମମାନଙ୍କ ପାଖରେ ଥିବା ଖରାପ ଗୁଣକୁ ଭୁଲିକି ସବୁଦିନ ସ୍କୁଲ ଆସିବ, ବାପା ମାଆଙ୍କ କଥା ମାନିବ, ମୁଁ ଯାହା ପାଠ ପଢ଼ା ଦେଉଛି ତାହା ସବୁ କରିକି ଆସିବ। ଏତିକି କରିଲେ ମୋର ସବୁଠୁ ମୁଁ ବଡ଼ ଗିଫ୍ଟ ପାଇଯିବି। ସବୁ କହିଲେ, ହଁ ଦିଦି, ଆପଣଙ୍କ କଥା ମାନିବୁ। ହେଲେ ଦେଖାଯାଉ କେତେ ଦିନ ମୋ କଥା ମନେ ରଖୁଛନ୍ତି। ଆମର ପ୍ରାୟ ପିଲା ସ୍କୁଲକୁ ସବୁଦିନ ଆସନ୍ତି। ପ୍ରାୟ ବହୁତ କମ୍ କେତେଜଣ ସ୍କୁଲ ମିସ୍ କରନ୍ତି। ଶେଷରେ ମୋ ତରଫରୁ ମୋର ସମସ୍ତ ଭାଇ ଭଉଣୀଙ୍କୁ ହ୍ୟାପି ରକ୍ଷାବନ୍ଧନ। ଆଜିର ଦିନ ଆପଣ ସମସ୍ତଙ୍କ ପାଇଁ ସୁଖମୟ ଓ ମଙ୍ଗଳମୟ ହେଉ। ଜଗନ୍ନାଥ ସମସ୍ତ